ଗର୍ଜୁଛି ସମୁଦ୍ର, ଆସୁଛି ବାତ୍ୟା। ପ୍ରବଳ ତାତି ଭିତରେ ଦାନା ବାନ୍ଧୁଛି ଲଘୁଚାପ। ତୃତୀୟ ପର୍ଯ୍ୟାୟ ଭୋଟ ଦିନ ନାକେଦମ କରିବ ବର୍ଷା। କମ୍ ପବନ ହେବ, ବାଦଲ ଫଟା ବର୍ଷା କାଚିବ। ଘୂର୍ଣ୍ଣିବଳୟକୁ ଶକ୍ତିଶାଳୀ କରିବା ପାଇଁ ପାଗ ରହିଛି ଅନୁକୂଳ। ଗୋଟିଏ ପଟେ ଗ୍ରୀଷ୍ମ ଦାଉରେ ସନ୍ତୁଳି ହେଉଛି ଆଭ୍ୟନ୍ତରୀଣ ଓଡ଼ିଶା, ଅସ୍ତବ୍ୟସ୍ତ କରୁଛି ଗରମ ଗୁଳୁଗୁଳି। ରାତି ବେଳା ତ ଏତେ ଗରମ ହେଉଛି ଯେ ଘର ଭିତରୁ ଯେମିତି ନିଆଁ ବାହାରୁଥିବା ଭଳି। ଦିନ ବେଳା କଥା ନ କହିବା ଭଲ। ସକାଳ 6ଟା ବେଳୁ ଏମିତି ଖରା ମାଡ଼ି ଆସୁଛି, ଯାହାକୁ ଦେଖିଲେ ଦ୍ୱିପହର ଭଳି ଲାଗୁଛି। ତେବେ ଆଜିଠାରୁ ଆହୁରି ବଢ଼ିବ ତାତି, ଯାହାକୁ ନେଇ ପୂର୍ବାନୁମାନ କରାଯାଇଥିବା ବେଳେ କିଛି କିଛି ସ୍ଥାନରେ 43 ଡିଗ୍ରୀ ପାର କରିପାରେ ତାପମାତ୍ରା। ତେବେ ଡହଡହ ଖରା ଭିତରେ ଦାନା ବାନ୍ଧିଲାଣି ଲଘୁଚାପ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି ଆଉ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ଶକ୍ତିଶାଳୀ କରିବା ପାଇଁ ପାଗ ରହିଛି ଅନୁକୂଳ, ଯାହାକି ଓଡ଼ିଶା ଉପରେ ପ୍ରଭାବ ପକାଇବା ନେଇ ଅନେକ ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଏହା ଅବପାତ ରୂପ ନେଇପାରେ। ବର୍ତ୍ତମାନ ସୁଦ୍ଧା ଏମିତି କିଛି ଆକଳନରେ ଅଟକିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ବିଭିନ୍ନ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଏବେଠାରୁ ପୂର୍ବାନୁମାନ ଦେଖାଇଲେଣି, ବାତ୍ୟା ହୋଇପାରେ। ଏମିତିକି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବା ନେଇ ଜିଏଫ୍ଏସ୍ ଓ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ପ୍ରାକ୍ ପୂର୍ବାନୁମାନ କରିଛନ୍ତି। ସମ୍ଭବତଃ ଆସନ୍ତା 25 କିମ୍ବା 26 ତାରିଖ ବେଳକୁ ଏହା ଅତି ଛୋଟ ବାତ୍ୟା କିମ୍ବା ଗଭୀର ଅବପାତ ଅବସ୍ଥାରେ ସ୍ଥଳଭାଗ ଛୁଇଁପାରେ। ଏଥିରେ ପବନ କମ୍, ଅଧିକରୁ ଅଧିକ ବର୍ଷା ହୋଇପାରେ। ଯଦି ଆକଳନ ସତ ହୁଏ, ତେବେ ଓଡ଼ିଶାରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଭୋଟ ଦିନ ବଡ଼ ବର୍ଷା ହୋଇପାରେ। ଏହି ପର୍ଯ୍ୟାୟରେ ଉପକୂଳବର୍ତ୍ତୀ କଟକ, ଭୁବନେଶ୍ୱର, ପୁରୀ ସହ ସମ୍ବଲପୁର, କେନ୍ଦୁଝର ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଭୋଟ ହେବ। ବର୍ଷା ପାଗ ଭୋଟକୁ କେତେ ବିଗାଡ଼ିବ କି ତା ସୁହାଇବ, ତା ସ୍ଥିତି ସ୍ପଷ୍ଟ ହେବା ପରେ ଜଣାପଡ଼ିବ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ରହିଛି। ସମୁଦ୍ରର ଜଳପତନ ତାପମାତ୍ରା 34ରୁ 35 ଡିଗ୍ରୀ ସେଲସିୟସ ରହୁଛି। ସାଧାରଣତଃ ସମୁଦ୍ର ଜଳପତନ ତାପମାତ୍ରା 26.5% ତାପମାତ୍ରା ଥିଲେ ବି ବାତ୍ୟା ଦାନା ବାନ୍ଧିବାକୁ ଅନୁକୂଳ ପରିବେଶ ସୃଷ୍ଟି ହୋଇଥାଏ। ଖାଲି ଏତିକି ନୁହେଁ, ଅନ୍ୟ ସମସ୍ତ ଉପାଦାନ ବି ବାତ୍ୟାକୁ ନେଇ ସୁହାଉଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 22 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆରମ୍ଭରୁ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଅର୍ଥାତ୍ 24 ତାରିଖ ବେଳକୁ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। Bureau report, Odisha Bhaskar.
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।